ଫ୍ରେଣ୍ଡସ୍, ଆପଣମାନଙ୍କର ଜୀବନକୁ ସରସ ଏବଂ ସୁନ୍ଦର କରିବା ପାଇଁ ମୋ ନିଜସ୍ୱ ଅନୁଭୂତି ଏବଂ ତନ୍ତ୍ର ପ୍ରଣେତାମାନଙ୍କର କିଛି ମହାନ ଜୀବନଚର୍ଯ୍ୟାକୁ ନେଇକରି ମୁଁ ଆଜି ଆପଣମାନଙ୍କୁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିବି। ଯଦି ସେଗୁଡ଼ିକ ଆପଣଙ୍କୁ ପସନ୍ଦ ଆସେ ଏବଂ ତାକୁ ନିଜର ଜୀବନରେ ଲଗାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଉପକାର ହେବ। ଯେଉଁମାନେ ଆଜି ଆମର ଏ ଚ୍ୟାନେଲକୁ ଆସି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଭଳି କିଛି ଉପଦେଶ ଅଛି ଯାହାକୁ ସର୍ବଦା ମାନିବା ଉଚିତ। ତେବେ ସେମିତି ଗୋଟିଏ ଉପଦେଶ ହେଉଛି ଯେ ଏଇ ଚାରୋଟି ଜିନିଷ କଦାପି ସେ ଯେତେ ପରିଚିତ ଲୋକ ହେଇଥାଉ, ଯେତେ ଆପଣଙ୍କୁ ନେହୁରା ନିମନ୍ତେ ହେଉ, ଆକୁ ଦେବା କଥା ନୁହେଁ। ସେ ଚାରୋଟି ଜିନିଷ ହେଲା ତେଲ, ଚୂନ, ସୋରିଷ, ମାଟି ହାଣ୍ଡି ବା ମାଠିଆ। ଏଇ ଚାରୋଟି ଜିନିଷକୁ ରାତିରେ ନିଜ ଘରୁ କୌଣସି ବାହାର ବ୍ୟକ୍ତିକୁ ଦେବେ ନାହିଁ। ୟାକୁ ଦେଇଥିଲେ ମା ଲକ୍ଷ୍ମୀ ଆମ ଉପରେ କୋପିତ ହୋଇଥାନ୍ତି, ଆମର ବର୍ବାଦ ଜୀବନ ଆରମ୍ଭ ହୋଇଯାଇଥାଏ। ତେଣୁକରି ମନେ ରଖିଥିବେ, ରାତ୍ରି ସମୟରେ ତେଲ, ଚୂନ, ସୋରିଷ, ମାଟି ହାଣ୍ଡି ବା ମାଠିଆ କାହାକୁ ଦେବେ ନାହିଁ ବାହାର ବ୍ୟକ୍ତିଙ୍କୁ। ସେହିଭଳି ରାତିରେ ଭଙ୍ଗା ଦର୍ପଣରେ ମୁହଁ ଦେଖିବେ ନାହିଁ। ଏମିତି କଲେ ଆମର ଅମଙ୍ଗଳ ହୋଇଥାଏ। ଦେବତା ଥିବା ଗୃହ, ଗୁରୁଙ୍କ ଗୃହ, ରୋଷେଇ ଗୃହ, ଧାନ ଥିବା ଗୃହ ଓ ଗୁହାଳ ଘରେ ଶୋଇବେ ନାହିଁ। ଏମିତି କଲେ ଆମ ଉପରେ କୁପ୍ରଭାବ ପଡ଼ିଥାଏ। ଏକାଦଶୀ, ସଂକ୍ରାନ୍ତି, ପୂର୍ଣ୍ଣମୀ, ଅମାବାସ୍ୟା ଓ ନିଜର ଜନ୍ମବାରରେ ମୁଣ୍ଡର କେଶ ଏବଂ ଦାଢ଼ି କାଟିବା ଅନୁଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ପକ୍ଷେ ବିଶେଷ ଖରାପ ହୋଇଥାଏ। ସେହିଭଳି ଗ୍ରହଣ ସପ୍ତାହରେ ଦୂର ସ୍ଥାନକୁ ଯାତ୍ରା କରିବେ ନାହିଁ କି ମୁଣ୍ଡ କେଶ କାଟିବେ ନାହିଁ। ସେହିଭଳି ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ ସ୍ୱାସ୍ଥ୍ୟଭିତ୍ତିକ ଉପଦେଶ ଅଛି, ଯେଭଳି ରାତିରେ ଶାଗ ଖାଇବେ ନାହିଁ, କାରଣ ଏହାଦ୍ୱାରା ପିତ୍ତ ବୃଦ୍ଧି ହୋଇଥାଏ। ଥରେ ରନ୍ଧା ହୋଇଥିବା ଖାଦ୍ୟକୁ ପୁନର୍ବାର ଗରମ କରି ଖାଇବା ଅନୁଚିତ। ରବିବାର ଦିନ ଆମିଷ, ବିରି, ମସୁର ଡାଲି, ନିମ୍ବପତ୍ର ଖାଇବେ ନାହିଁ। ଏହା ବ୍ୟତୀତ ରବିବାର ଦିନ ମାଂସ ଭକ୍ଷଣ କଲେ ନାନାଦି ରୋଗ ଉତ୍ପନ୍ନ ହୋଇଥାଏ। ଦହି ସହିତ କଦଳୀ ଏବଂ ବେଲ ଖାଇବା ନିଷେଧ ଅଟେ। 40 ବର୍ଷ ବୟସ ପରେ ମିଠା ଜିନିଷ, ଲୁଣ ଓ ଖାଦ୍ୟର ପରିମାଣ କମାଇ ଦେବା ଉଚିତ। କଂସା ପାତ୍ରରେ ପଇଡ଼ ପାଣି ରଖି ପିଇବେ ନାହିଁ। ଏହା ଶରୀର ପକ୍ଷେ କ୍ଷତିକାରକ ହୁଏ। ମହୁ ଓ ଘିଅ ସମ ପରିମାଣରେ ସେବନ କରିବେ ନାହିଁ। ଏମିତି କଲେ ଏହା ଆମ ଶରୀରରେ ବିଷାକ୍ତ କ୍ରିୟା ସୃଷ୍ଟି କରିଥାଏ। ମହୁ ଖାଇସାରିବା ପରେ ଗରମ ପାଣି କିମ୍ବା କ୍ଷୀର ପିଇବେ ନାହିଁ। ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଅଟେ। ରାତିରେ ଦହି ଖାଇବା ନିଷେଧ ଅଛି। ଯଦି ରାତିରେ ଦହି ଖାଇବା ନିହାତି ଆବଶ୍ୟକ ପଡ଼େ, ତାହେଲେ ଲୁଣ ପାଣି, ମିଶ୍ରି, ଘିଅ, ମହୁ, ମୁଗ ଡାଲି ଏବଂ ଅଁଳା ଚୂର୍ଣ୍ଣ, ଏହା ମଧ୍ୟରୁ ଯେକୌଣସି ଗୋଟିଏ ଦ୍ରବ୍ୟ ପକାଇକରି ଖାଇବେ। ମାଛ, ମାଂସ, ଲୁଣ, ମୂଳା, ରସୁଣ, ସଜନା, ତୁଳସୀ, ଆମ୍ବ, ତେନ୍ତୁଳି ଏହି ସମସ୍ତ ଦ୍ରବ୍ୟକୁ ଖାଇ ମଧୁପାନ କରିବେ ନାହିଁ। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ମାଛ, ମାଂସ, ଲୁଣ, ମୂଳା, ରସୁଣ, ସଜନା, ତୁଳସୀ, ଆମ୍ବ, ତେନ୍ତୁଳି ଏସବୁ ଖାଦ୍ୟ ଖାଇକରି ଆପଣ ମଧୁପାନ କରିବେ ନାହିଁ, ଅର୍ଥାତ୍ ମିଠା ଜିନିଷ ଖାଇବେ ନାହିଁ। କାରଣ ପରସ୍ପର ବିରୋଧୀ କ୍ରିୟା ହେତୁ ଅଜୀର୍ଣ୍ଣ, ଅପସ୍ମାର, ଗଳଗଣ୍ଡ ଓ କ୍ଲିବଣ ରୋଗ ଆଦି ଶରୀର ଭିତରେ ହେବାର ସମ୍ଭାବନା ଥାଏ। ରୋଗ ଭଲ ହୋଇଯିବା ପାଇଁ ବ୍ୟାକୁଳ ହୋଇ ବେଶୀ ଔଷଧ ସେବନ କରିବା ଉଚିତ ନୁହେଁ। ଔଷଧର ମାତ୍ରା ଅନୁସାରେ ବ୍ୟବହାର କରିବା ଭଲ। ସମସ୍ତ କାର୍ଯ୍ୟ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ। ପିତାମାତା ପ୍ରତ୍ୟେକଙ୍କର ପ୍ରଥମ ଦେବତା ଓ ତାଙ୍କୁ ସର୍ବଦା ଭକ୍ତି କରନ୍ତୁ। ପ୍ରତ୍ୟହ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ ଓ ଥଣ୍ଡା ପାଣି ପିଅନ୍ତୁ। ଥଣ୍ଡା ପାଣି ଆଖିରେ ପ୍ରାୟ 3 ମିନିଟ୍ ଛିଟା ଦିଅନ୍ତୁ। ଏହାଦ୍ୱାରା ଆଖି ରୋଗ ପ୍ରତିରୋଧ ହୋଇଥାଏ। ମଳମୂତ୍ର, ଛିଙ୍କ, କାଶ ଇତ୍ୟାଦିର ବେଗ ଧାରଣ କରନ୍ତୁ ନାହିଁ। ସ୍ନାନ, ଭୋଜନ, ଶୟନ ପ୍ରତ୍ୟହ ଯେତେ ଦୂର ପାରନ୍ତି ଠିକ୍ ସମୟରେ କରନ୍ତୁ। ପ୍ରତ୍ୟହ ସକାଳେ ଓ ସନ୍ଧ୍ୟାରେ ସାଧ୍ୟମତେ ବ୍ୟାୟାମ କରନ୍ତୁ। ରୋଗ ସମୟରେ ପଥ୍ୟାପଥ୍ୟକୁ ଧ୍ୟାନ ଦିଅନ୍ତୁ। କ୍ଷୁଧା ନଥିଲେ ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ। ଚିତା ଏବଂ ଚିନ୍ତା ଏ ଦୁହେଁ ଗୁରୁତର। ଚିତା ମୃତ ମଣିଷକୁ ଦଗ୍ଧ କରୁଥିଲା ବେଳେ ଚିନ୍ତା ଆମର ଜୀବନ୍ତ ମନୁଷ୍ୟକୁ ଦଗ୍ଧ କରେ। ତେଣୁ ସର୍ବଦା ଚିନ୍ତାମୁକ୍ତ ରହିବା ପାଇଁ ଯତ୍ନବାନ ହେବା ଦରକାର। ସମସ୍ୟା ଜୀବନ ଭିତରେ ଆସେ, ତେବେ ସମସ୍ୟାକୁ ନେଇ ଅଧିକ ଚିନ୍ତାଶୀଳ ଆଦୌ ଶୋଭନୀୟ ନୁହେଁ। ସବୁବେଳେ ନିଜ ଭିତରେ ଦକ୍ଷତା ରଖନ୍ତୁ, କିଭଳି ଆପଣଙ୍କର ସମସ୍ୟାକୁ ନିଜେ ସମାଧିତ କରିପାରିବେ ଏବଂ ନିଜର ଯେତିକି ଯୋଗ୍ୟତା, ସେ ଯୋଗ୍ୟତାକୁ ନେଇ ସ୍ୱପ୍ନ ଦେଖନ୍ତୁ। ନିଜର ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ଲୋଭ କରନ୍ତୁ ନାହିଁ। ଲୋଭ ହିଁ ସମସ୍ତ ଚିନ୍ତା ଏବଂ ଅଶାନ୍ତିର କାରଣ ହୋଇଥାଏ। ତେଣୁ ଯଥାସମ୍ଭବ ଚିନ୍ତାମୁକ୍ତ ରହିଲେ ଆପଣଙ୍କ ଜୀବନ ହସଖୁସିରେ କଟିଯିବ। କ୍ଷୁଧା ସମୟରେ ଖାଦ୍ୟ ଖାଇବାକୁ ଅସୁବିଧା ଥିଲେ ଅଳ୍ପ ଅଳ୍ପ ପାଣି ପିଅନ୍ତୁ। ପ୍ରତି ପ୍ରହର ବା 3 ଘଣ୍ଟା ବ୍ୟବଧାନରେ ଅଳ୍ପ ଅଳ୍ପ ଖାଦ୍ୟ ଖାଆନ୍ତୁ। ଖାଦ୍ୟ ତରବରରେ ଖାଆନ୍ତୁ ନାହିଁ, ଭଲ କରି ଚୋବେଇ ଖାଆନ୍ତୁ। ପେଟ ପୂରା ଖାଆନ୍ତୁ ନାହିଁ। ପେଟର 3 ଭିତରୁ 4 ଅଂଶ ଖାଦ୍ୟ ଖାଆନ୍ତୁ। ଅବଶିଷ୍ଟ ପାଣି ପିଇବାକୁ ଖାଲି ରଖନ୍ତୁ। ଖାଇବା ସମୟରେ ପାଣି ପିଅନ୍ତୁ ନାହିଁ। ଖାଇବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ। ଦିନକୁ 8 ପ୍ରହରରେ 8 ଥର ପାଣି ପିଅନ୍ତୁ। ଖାଦ୍ୟ ଖାଇବା ଶେଷରେ ଅଳ୍ପ ପିତା ଦ୍ରବ୍ୟ ଖାଆନ୍ତୁ ଓ ସାମାନ୍ୟ ଲୁଣ ଦାନ୍ତରେ ଚୋବାନ୍ତୁ। ସବୁଦିନ ମୁଣ୍ଡରେ ରାଶି ତେଲ ଘଷି ଗାଧୋଇବାକୁ ଯାଆନ୍ତୁ। ଯଦି ପାରନ୍ତି, ଦେହରେ ଭଲ ସୋରିଷ ତେଲ ଏବଂ ଗଣ୍ଠିମାନଙ୍କରେ ନଡ଼ିଆ ତେଲ ଲଗାନ୍ତୁ। ରାତିରେ ଶୋଇବା ପୂର୍ବରୁ ପାଦରେ ରାଶି ତେଲ ମାଲିସ କରନ୍ତୁ। ମୁଣ୍ଡରେ ଠେକା ବାନ୍ଧିକରି ଶୁଅନ୍ତୁ। ଶୋଇବା ପୂର୍ବରୁ ଗୋଡ଼ ହାତ ଭଲ ଭାବରେ ଧୋଇ ସାରି ଶେଯରେ ବସନ୍ତୁ। ପ୍ରଥମେ ପିତାମାତାଙ୍କୁ ନମସ୍କାର କରନ୍ତୁ ଓ ତାପରେ ନିଜର ଇପ୍ସିତ ଈଶ୍ୱରଙ୍କୁ ଆରାଧନା କରି ବିଶ୍ରାମ କରନ୍ତୁ। ରୋଗ ବିଷୟରେ କେତେବେଳେ ଭାବନ୍ତୁ ନାହିଁ। ଚିନ୍ତା ହିଁ ସମସ୍ତ ରୋଗର କାରଣ ଅଟେ। ମାସରେ ସାଧାରଣତଃ ଦୁଇଥର ଉପବାସ କରନ୍ତୁ। ଉପବାସ କଲେ ରୋଗ ହୁଏ ନାହିଁ। ବିନା ରୋଗରେ ଔଷଧ ଖାଆନ୍ତୁ ନାହିଁ। ରାତି ଅନିଦ୍ରା ରୁହନ୍ତୁ ନାହିଁ। କାହା ସହିତ କଳି କରନ୍ତୁ ନାହିଁ। ଏହାଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। କୁସଂସର୍ଗ, କୁ ଅଭ୍ୟାସ, କୁକଥା, କୁକାର୍ଯ୍ୟରୁ ସର୍ବଦା ନିବୃତ୍ତ ରୁହନ୍ତୁ। ବାସି, ପଚାସଢ଼ା ଓ ଖରାପ ଖାଦ୍ୟ ଖାଆନ୍ତୁ ନାହିଁ। ଏମିତି କଲେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ତେଣୁକରି ସବୁବେଳେ ତଟକା ଗରମ ଖାଦ୍ୟ ଖାଆନ୍ତୁ। ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଭୋଜନ, ନିଦ୍ରା ଏବଂ ଅନ୍ୟାନ୍ୟ କିଛି ସେମିତି ସମ୍ପର୍କ ରଖନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣମାନଙ୍କ ଜୀବନକୁ ସରଳ ସୁନ୍ଦର କରିବା ପାଇଁ କିଛି ମୋର ଅନୁଭୂତି ମୂଳକ ଏବଂ ତନ୍ତ୍ର ପ୍ରଣେତାମାନଙ୍କର ଜୀବନଚର୍ଯ୍ୟାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଉପଦେଶ। ଯଦିଓ ମୋର ଭିନ୍ନ ସ୍ୱାଦର ଉପସ୍ଥାପନା ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନଙ୍କର ଆଉ କିଛି ଜାଣିବାକୁ ଇଚ୍ଛା ଥିବ, ତ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣମାନଙ୍କୁ ଆଉ କିଛି ଉପାଦେୟ ପରାମର୍ଶ, ଉପଦେଶ ଦେଇ ଆପଣଙ୍କର ଜୀବନ ପ୍ରକ୍ରିୟା ଏବଂ ମାନସିକ ପ୍ରକ୍ରିୟାକୁ ସୁଦୃଢ଼ କରିପାରିବି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।